ସାଙ୍ଗମାନେ, ଚୁଟିର ଦେଖାଶୁଣା କରିବା ସେତେବେଳେ ବହୁତ ସହଜ ହୋଇଥାଏ, ଯେତେବେଳେ ଆମ ପାଖରେ ଏପରି ଗୋଟେ ଭଲ ହେୟାର ଅଏଲ୍ ରହିଥାଏ, ଯାହା ଆମ ଚୁଟି ପାଇଁ ସବୁଆଡ଼ୁ ବହୁତ ଲାଭଦାୟକ ହୋଇଥାଏ, ଯାହାକି ନା କେବଳ ଚୁଟିର ଗ୍ରୋଥକୁ ବଢ଼ାଇବ, ବରଂ ଏହା ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ, ସାଥିରେ ଚୁଟିର ଲମ୍ବାକୁ ମୋଟା ଓ ଘନ ବନାଇଥାଏ, ଚୁଟିକୁ ସିଲ୍କି ସାଇନ୍ ବନାଇଥାଏ। ତ ସେଥିପାଇଁ ଆମ ପାଖରେ ଗୋଟେ ବହୁତ ହି ଭଲ ହେୟାର ଅଏଲ୍ ରହିବା ନିହାତି ଦରକାର, ଯାହାଦ୍ୱାରା ଏସବୁ ପ୍ରୋବ୍ଲେମ୍ସକୁ ଆମେ ଦୂର କରିପାରିବା। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସେପରି ଏକ ବହୁତ ହି ଇଫେକ୍ଟିଭ, ବହୁତ ହି ବଢ଼ିଆ ହେୟାର ଅଏଲ୍ ବନେଇବା ଦେଖାଇବି। ଏହି ହେୟାର ଅଏଲ୍କୁ ଆପଣ ଯଦି ମାର୍କେଟରୁ କିଣିବେ ତ ଆପଣଙ୍କୁ ବହୁତ ଟଙ୍କା ଦେବାକୁ ପଡ଼ିବ, ଆଉ ତାହା ବି ଆପଣଙ୍କୁ ପିଓର ମିଳିବନି। କିନ୍ତୁ ଆଜି ଆମେ ଘରେ ଏହାକୁ ଅତି ସହଜରେ ବହୁତ ଅଳ୍ପ ଟଙ୍କା ଖର୍ଚ୍ଚ କରି ବନେଇ ପାରିବା। ତ ଏହାକୁ ବନେଇବା ପାଇଁ ଆମେ ନେବା ଦୁଇଟି ମିଡ଼ିୟମ୍ ସାଇଜ୍ର ଗାଜର ଏବଂ ଏହାକୁ କୋରି ନେବା। ଜି ହଁ ସାଙ୍ଗମାନେ, ଗାଜର ଆମ ଚୁଟି ପାଇଁ ବହୁତ ହି ଲାଭଦାୟକ ଅଟେ। ଚୁଟିର ଗ୍ରୋଥକୁ ବଢ଼ାଇଥାଏ, ଆପଣଙ୍କ ହେୟାର ଫଲ୍କୁ ଅଟକାଇଥାଏ, ଚୁଟିକୁ ସିଲ୍କି ସାଇନ୍ କରିଥାଏ। ତ ଏହିପରି ଦୁଇଟି ଗାଜରକୁ ଏହିପରି ଦେଖନ୍ତୁ ଆମେ ଏଇଠି କୋରି ନେବା। ଆପଣ ଯଦି ଅଧିକ ବନେଇବାକୁ ଚାହିଁବେ ତ କ୍ୱାଣ୍ଟିଟି ବଢ଼େଇ ପାରିବେ। କାରଣ ଏଠି ମୁଁ 100 ml ତେଲ ବନାଉଛି, ତ ଦୁଇଟି ଗାଜର ସଫିସିଏଣ୍ଟ ହେଇଯିବ। ତ ଏବେ ନେଇ ନେବା ଗୋଟେ ପ୍ୟାନ୍ ଏବଂ ଆମେ ଯେଉଁ ଗାଜରକୁ କୋରି ରଖିଛନ୍ତି ସେଥିରେ ଆମେ ପକାଇ ନେବା। ଏବଂ ସାଙ୍ଗମାନେ, ଏବେ ଗାଜରକୁ ଆମେ ପକାଇଦେଲେ ଏବଂ ତାପରେ ଏଠି ଆମେ ନେବା ତେଲ। ତ ଏଠି ମୁଁ ନେଇ ନେଇଛି 100 ml ନଡ଼ିଆ ତେଲ, କୋକୋନଟ୍ ଅଏଲ୍। ଆପଣ ଚାହିଁବେ ତ ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ ବି ଏହାକୁ ବନେଇ ପାରିବେ, ବା ଅଧା ସୋରିଷ ତେଲ ଅଧା କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ ବି ଆପଣ ମିଶାଇ ପାରିବେ, ବା ଅଲିଭ୍ ଅଏଲ୍ ବି ମିଶାଇ ପାରିବେ। ଏବଂ ଦେଖନ୍ତୁ, ଏଇଠି ପକାଇ ନେଲେ ତେଲ ଏବଂ ଏଥିରେ ଆମେ ତେଲ ଯେଉଁ ନେଲେ ଏଥିରେ ଗାଜରକୁ ଭଲସେ ଏହିପରି ଟିକେ ଡିପ୍ କରିନେବା। ସାଙ୍ଗମାନେ, ଗାଜର ଆପଣ ନିହାତି ଭାବେ ଆପଣଙ୍କ ଚୁଟିରେ ଲଗାନ୍ତୁ ଓ କମାଲ ଆପଣ ଦେଖି ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏବଂ ଏଠି ଆମେ ନେବା 15-20ଟି ଗୋଲମରିଚ। ଜି ହଁ ସାଙ୍ଗମାନେ, ଗୋଲମରିଚ ଆମ ଚୁଟିର ସ୍କାଲ୍ପର, ଆପଣଙ୍କ କେଶ ମୂଳରେ ଯଦି କିଛି ଇନଫେକ୍ସନ୍ ଥିବ ତାକୁ ଦୂର କରିଥାଏ। ଯଦି ଆପଣଙ୍କ କେଶ ମୂଳରେ କିଛି ବି ପ୍ରକାର ଇନଫେକ୍ସନ୍ ଥିବ ତ ଆପଣଙ୍କ ଚୁଟି ଝଡ଼ିବ ହିଁ ଝଡ଼ିବ। ତେଣୁକରି ଆପଣଙ୍କ କେଶ ମୂଳକୁ କ୍ଲିନ୍ ରଖିବା ନିହାତି ଦରକାର। ତ ଗୋଲମରିଚ ପକାଇ ନେଲେ ଏବଂ ତାପରେ ଏଠି ମୁଁ ନେଇଦେଇଛି 3-4ଟି ଦେଖନ୍ତୁ ଆମଲା, ଯେଉଁ ଶୁଖିଲା ଆମଲା ଆସିଥାଏ ମାର୍କେଟରୁ, ତ ଶୁଖିଲା ଆମଲା ଏଠି ମୁଁ ନେଇଛି। ଆମଲା ଆମ ଚୁଟି ପାଇଁ କେତେ ଦରକାର ତ ଆପଣ ସମସ୍ତେ ଜାଣିଥିବେ ସାଙ୍ଗମାନେ। ଏବଂ ତାପରେ ଏଠି ମୁଁ ନେଇନେଇଛି ଗୋଟେ ବଡ଼ ଚାମଚ ମେଥି ଦାନା। ମେଥି ସାଙ୍ଗମାନେ ଆମ ଚୁଟି ପାଇଁ ବହୁତ ଲାଭଦାୟକ, ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ କରିଥାଏ, ମଜବୁତ କରିଥାଏ, ହେୟାର ଫଲ୍କୁ ଅଟକେଇଥାଏ, ଆପଣଙ୍କ ଚୁଟିରେ ଜାନ୍ ଆଣିଦେଇଥାଏ ସାଙ୍ଗମାନେ। ମେଥି ହେୟାର ଫଲ୍କୁ କଣ୍ଟ୍ରୋଲ କରି ଆପଣଙ୍କ ହେୟାର ଗ୍ରୋଥରେ ଏହା ସାହାଯ୍ୟ କରିଥାଏ। ତେବେ ସବୁ ଜିନିଷ ଗୋଳେଇ ଦେଲା ପରେ ଏବେ ଆମେ ଏହାକୁ ଗ୍ୟାସରେ ବସାଇ ନେବା। ତ ସ୍ଲୋ ଫ୍ଲେମ୍ରେ ଧୀର ଆଞ୍ଚରେ ଆମେ ଏହାକୁ 5ରୁ 7 ମିନିଟ୍ ପାଇଁ ଗରମ କରିବେ। ତ 5-7 ମିନିଟ୍ ଗରମ କଲା ପରେ ଦେଖିବେ ଏହାର କଲର୍ ଚେଞ୍ଜ ହେଇ ଆସିବ, ଗାଜର ମଧ୍ୟ ପାଣି ଅଂଶ ମରିଯିବ ଏବଂ ଯାହା ସବୁ ଆମେ ଜିନିଷ ୟୁଜ୍ କରିଛନ୍ତି ସବୁ ଜିନିଷର ପ୍ରପର୍ଟିଜ୍, ଏହାର ସବୁ ଭଲ ଗୁଣ ଏହି ତେଲରେ ଆସିଯିବ, ଯାହାକୁ ଆମେ ଆମ ଚୁଟିରେ ଲଗାଇବା ଆପଣଙ୍କ ଚୁଟିର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ। ଆପଣ ସାଙ୍ଗମାନେ ଯଦି ଗାଜର ଅଏଲ୍ ମାର୍କେଟରୁ କିଣିବେ ତ ଦେଖିବେ ଆପଣଙ୍କୁ ବହୁ ଟଙ୍କା ମିଳିବ, ଯାହାକି ଆପଣ ଘରେ ମାତ୍ର 2-3ଟି ଗାଜରରେ ବନେଇ ପାରିବେ। 2-3ଟି ଗାଜର ଦାମ ସାଙ୍ଗମାନେ 2-3 ଟଙ୍କା ମାତ୍ର ହେବ। ତ ଏଠି ଦେଖନ୍ତୁ, ତେଲ ପୁରା ଏଠି ଭଲସେ ହେଇଯାଇଛି। ତ ଏବେ ଗ୍ୟାସକୁ ବନ୍ଦ କରିନେବା ଏବଂ ଏହାକୁ ପୁରା ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଲୁହା କଢ଼ା ଅଛି ସାଙ୍ଗମାନେ, ଆପଣ ଯେକୌଣସି ହେୟାର ଅଏଲ୍ ବନାଉଛନ୍ତି ତ ଲୁହା କଢ଼ାରେ ହିଁ ବନାନ୍ତୁ। ଏବଂ ଯେତେବେଳେ ପୁରା ଥଣ୍ଡା ହେଇଯିବ ଆପଣ ଏହାକୁ ଛାଣି ନେବେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ବହୁତ ଇଫେକ୍ଟିଭ, ବହୁତ ଅମେଜିଂ, ମିରାକଲ ରେଜଲ୍ଟ ଦେଲା ଭଳିଆ ହେୟାର ଅଏଲ୍ ବନି ରେଡି ହେଇଯାଇଛି। ତ ଆପଣ ଏହାକୁ ଷ୍ଟୋର୍ କରି ବାହାରେ 2-3 ମାସ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ତ ଆପଣ ସାଙ୍ଗମାନେ ଏହିପରି ହେୟାର ଅଏଲ୍ ନିହାତି ବନାନ୍ତୁ, ଆଉ ଏହି ହେୟାର ଅଏଲ୍କୁ ଲଗାଇଲେ ଦେଖିବେ ଆପଣଙ୍କ କେଶର ବହୁ ସମସ୍ୟା ଦୂର ହୋଇଯିବ। ତ ଆପଣ ଏହାକୁ ଗୋଟେ କାଚର କଣ୍ଟେନରରେ ଯଦି ଆପଣଙ୍କ ପାଖରେ ଅଛି, ଯେକୌଣସି ପୁରୁଣା କାଚର ଡବା ଅଛି, ଆପଣ ଏଥିରେ ଭର୍ତ୍ତି କରି ରଖନ୍ତୁ। ଯଦି ନାହିଁ ପ୍ଲାଷ୍ଟିକ୍ ରଖିପାରିବେ, କିନ୍ତୁ କାଚ ରଖିଲେ ଆପଣଙ୍କ ଜିନିଷ ବହୁତ ହି ଭଲ ରହିବ। ଏବଂ ଯେତେବେଳେ ଆପଣଙ୍କ ଲଗାଇବାର ଅଛି ତ ଅଳ୍ପ ତେଲ ବାହାର କରନ୍ତୁ ଆଉ ଆପଣଙ୍କ କେଶ ମୂଳରେ ମୂଳରେ ଭଲସେ ପୁରା ମସାଜ କରନ୍ତୁ ଏବଂ କେଶ ଲେନ୍ଥରେ ସବୁଆଡ଼େ ଭଲସେ ଲଗାଇ ନିଅନ୍ତୁ। ଆପଣ ଚାହିଁବେ ତ ଏହାକୁ ଲଗାଇ ରାତି ସାରା ବି ରଖିପାରିବେ, 4-5 ଘଣ୍ଟା ବି ରଖିପାରିବେ ବା 1-2 ଘଣ୍ଟା ରଖି ମଧ୍ୟ ଧୋଇପାରିବେ। ଯେପରି ଆପଣ ନର୍ମାଲ ଆପଣଙ୍କ ତେଲ ଆପଣଙ୍କ ମୁଣ୍ଡ ଲଗେଇଥାନ୍ତି ହେୟାର ଅଏଲ୍, ତ ସେହିପରି ଏହାକୁ ହିଁ ଆପଣ ଲଗାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏହାର ରେଜଲ୍ଟ ଦେଖି ସାଙ୍ଗମାନେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସାଙ୍ଗମାନେ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ ଚୁଟି ଧୋଉଛନ୍ତି ତ ଆପଣଙ୍କ ମୁଣ୍ଡରେ ଘଣ୍ଟେ 2 ଘଣ୍ଟା ଆଗରୁ ହେଉ ବା ରାତିରେ ହେଉ ଆପଣ ନିହାତି ଅଏଲିଂ କରନ୍ତୁ ଏବଂ ତାପରେ ମୁଣ୍ଡ ଧୁଅନ୍ତୁ। ଆପଣ ଡ୍ରାଏ ବା ଆପଣଙ୍କ ବିନା ଯଦି ତେଲ ନାହିଁ ଆପଣଙ୍କ ଚୁଟିରେ ତ ଆପଣ ମୋଟେ ବି ତେଲ ଆପଣଙ୍କ କେଶକୁ ଧୁଅନ୍ତୁ ନାହିଁ, ସାମ୍ପୁ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ଚୁଟି ବହୁତ ହି ଝଡ଼ିବ, ଡ୍ରାଏ ଡ୍ୟାମେଜ୍ ହେଇଯିବ, ରଫ୍ ହେଇଯିବ ଆପଣଙ୍କ ଚୁଟି। ତ ସବୁବେଳେ ଆପଣ ତେଲ ଲଗାନ୍ତୁ ଏବଂ ତାପରେ ଆପଣ ଆପଣଙ୍କ ହେୟାରକୁ ୱାଶ୍ କରନ୍ତୁ, ଦେଖିବେ ଆପଣଙ୍କ କେଶ ବହୁତ ହି ସିଲ୍କି ସାଇନ୍ ରହିବ। ଆଉ ଏହାକୁ ଏଇ ତେଲକୁ ଲଗାନ୍ତୁ, ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ।